ଜଣେ ବରିଷ୍ଠ ସାମ୍ବାଦିକ, ସେ ଜଣେ ନିର୍ଭୀକ ସାମ୍ବାଦିକ ଥିଲେ ଆମ ଏରିଆର ଲାଗି। ସେ ଧଣ୍ଡାମୁଣ୍ଡାର ଖପରାଖୋଲ ଜୋନ୍ରେ ସେ କାମ କରୁଥିଲେ ସମ୍ବାଦ ନେଇକି। ସମ୍ବାଦରେ ତାଙ୍କର ଜୀବନ ସରିଯାଇଛି ସମ୍ବାଦରେ କାମ କରି କରି। ଆଉ ଜଣେ ନିର୍ଭୀକ ସାମ୍ବାଦିକ ହିସାବରେ ସେ ପରିଚିତ ଥିଲେ, ସୁପରିଚିତ ଥିଲେ ତାଙ୍କର ଏରିଆରେ। ଲୋକଙ୍କର ଯେତେ ଅସୁବିଧା ଥିଲା, ସେ ଅସୁବିଧାକେ ଲୋକଙ୍କର ପାଖକେ ପହଞ୍ଚାବାର୍ ଲାଗି ସେ ଜଣେ ସକ୍ଷମ ଲୋକ ଥିଲେ। ଆଉ ସେ ଆମ SDJର ଗୋଟେ ମେମ୍ବର ଥିଲେ ଆଉ ବହୁତ ପୁରୁଣା ଲୋକ, ଯିଏ ମେଳାପି ଲୋକ, ଯିଏ ସମସ୍ତଙ୍କୁ ସେ ଭଲ ପାଉଥିଲେ। ଆଉ ସାମ୍ବାଦିକ ଜୀବନରେ ହିଁ ସେ ତାଙ୍କର ଜୀବନଟା ପୁରା ସାରି ଦେଇଥିଲେ ସାମ୍ବାଦିକ ହିସାବରେ। ଆଉ ତାଙ୍କର ଦେହାନ୍ତରେ ଆମେ ମର୍ମାହତ, ଆମର SDJ ପରିବାର ସମସ୍ତେ ମର୍ମାହତ ଅଛୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନ ପାଖେ ପ୍ରାର୍ଥନା କରୁଛୁ ଯେ ତାଙ୍କର ସପରିବାରଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ। ଗୋଟେ ବରିଷ୍ଠ ସାମ୍ବାଦିକ ଦେହାନ୍ତ ହେଇଛି।
ଦେଖନ୍ତୁ, ବିଜୟ ମିଶ୍ର ସେ ହେଉଛନ୍ତି ଆମ ଓଇଜେର ସଦସ୍ୟ ଥିଲେ। ଅନବରତ ସେ ଯେତେ ଦିନରୁ ସାମ୍ବାଦିକତା କରୁଥିଲେ, ସମ୍ବାଦରେ ଅନବରତ ସାମ୍ବାଦିକତା କରିଛନ୍ତି। ସମ୍ବାଦ ପରିବାରର ସଦସ୍ୟ ଭଳିଆ ଥିଲେ ସିଏ, ତଥା ସେ ଅନବରତ ନିରବିଚ୍ଛିନ୍ନ ଭାବରେ ସମ୍ବାଦରେ ଆଜି ପର୍ଯ୍ୟନ୍ତ ରହି ତାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଦେହାନ୍ତରେ ଆମର ଓଇଜେ ପରିବାର ତଥା ଉପଖଣ୍ଡ ସାମ୍ବାଦିକ ସଂଘ ସମସ୍ତେ ଆମେ ମର୍ମାହତ ଅଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରୁଛୁ ଆମେ, ତଥା ଆମ ଉପଖଣ୍ଡ ସାମ୍ବାଦିକ ସଂଘ ଆଜି ଶୋକସଭା ମଧ୍ୟ କରିବାର ଅଛି। ଏଇ ଦୁର୍ଦିନ ସମୟରେ ବିଜୟ ମିଶ୍ରଙ୍କର ପରିବାର, ତାଙ୍କର ପରିବାର ପ୍ରତି ମଧ୍ୟ ଆମର ସମବେଦନା ଅଛି ଏବଂ ଭଗବାନ ତାଙ୍କର ପରିବାରକୁ ସାହସ ଦିଅନ୍ତୁ। ଏବଂ ବିଜୟ ମିଶ୍ର ଜଣେ ଥିଲେ ନିର୍ଭୀକ ଏବଂ ପରୋପକାରୀ ସାମ୍ବାଦିକ। ତାଙ୍କର ଅବଦାନ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଜଣେ ଭାବୁକ ଲୋକ। ସିଏ ଯେକୌଣସି ସାମ୍ବାଦିକ ସଂଘର ସଦସ୍ୟ କିମ୍ବା ସମସ୍ତ ସାମ୍ବାଦିକ ସହିତ ସିଏ ଅତି ଉତ୍ତମ ବୁଝାମଣା କରି ସମସ୍ତଙ୍କ ସହିତ ସୁସମ୍ପର୍କ ଥିଲା। ତାଙ୍କର ଭାବନା, ତାଙ୍କର ଭଲ ପାଇବା, ତାଙ୍କର ଆଦର୍ଶ ପ୍ରତି ଆମେ କେବେ ଭୁଲି ପାରିବୁ ନାହିଁ। ତାଙ୍କର ଅମର ଆତ୍ମାର ମୁଁ ସଦ୍ଗତି କାମନା କରୁଛି ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ହେବା ସହିତ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସତ୍ସାହସ ଦିଅନ୍ତୁ, ଏତିକି ମୋର କାମନା।